ବାବା ଗାଦୀଶ୍ୱର ସେ ଭକ୍ତଙ୍କ ସହ ପରିବାରକୁ ସଦା ସର୍ବଦା ଘଣ୍ଟ ଘଣ୍ଟ ରଖନ୍ତୁ। ଜୟ ବାବା ଗାଦୀଶ୍ୱର ଦେବ।
କୌଣସି ଭକ୍ତମାନେ ଭୋଗ କରିବାକୁ ଚାହୁଁଛନ୍ତି, ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ଆମ ଆନନ୍ଦ ବଜାର ଖୋଲା ଅଛି, ପ୍ରସାଦ ସେବନ କରିନିଅନ୍ତୁ। ଭକ୍ତମାନେ ଯଦି ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି ତ ଆମ ଆନନ୍ଦ ବଜାର ଖୋଲା ଅଛି, ସେଠି ଯାଇ ପ୍ରସାଦ ସେବନ କରନ୍ତୁ।
ଜଣେ ଭକ୍ତ ଠାକୁରଙ୍କୁ 110 ଟଙ୍କା ଦାନ କରୁଛନ୍ତି। ବାବା ଗାଦୀଶ୍ୱର ସେ ଭକ୍ତକୁ ସଦା ସର୍ବଦା ଘଣ୍ଟ ଘଣ୍ଟ ରଖନ୍ତୁ। ଜୟ ବାବା ଗାଦୀଶ୍ୱର ଦେବ।
ଠାକୁରଙ୍କର ଯାତ୍ରା ଚାଲିଛି, କୌଣସି ବାଇକ୍, ସ୍କୁଟି, ସାଇକେଲ ଭିତରେ ପ୍ରବେଶ କରନ୍ତୁ ନାହିଁ। ଭାଇମାନେ, ସାଇକେଲ, ସ୍କୁଟି, ବାଇକ୍ ଭିତରେ ପ୍ରବେଶ କରନ୍ତୁ ନାହିଁ।
ଯେଉଁମାନେ ଟିକେଟ କରିନାହାନ୍ତି, ଯଥାଶୀଘ୍ର ଆସି ଟିକେଟ ନେଇଯାଆନ୍ତୁ। ଯେଉଁ ଭକ୍ତମାନେ ପୋଖରୀ ତୁଠରେ ଭୋଗ କରିବାକୁ ଆସିଛନ୍ତି, ଟିକେଟ କରିନାହାନ୍ତି, ଯଥାଶୀଘ୍ର ଆସି ଟିକେଟ ନେଇଯାଆନ୍ତୁ। ଆପଣମାନେ ଜାଣିଛନ୍ତି ଭଲ ଭାବେ, ଟିକେଟ ନଥିଲେ ଭୋଗ ହବନି।
କମିଟି ଭାଇମାନଙ୍କୁ ଜଣାନ୍ତୁ, ଭୋଗ ଟିକଟ ଚେକିଂ କରି ଭୋଗ ରଖନ୍ତୁ। କମିଟିର ଭାଇମାନେ ଯେଉଁମାନେ ଠାକୁରଙ୍କ ପାଖରେ ଅଛନ୍ତି, ଟିକଟ ଚେକିଂ କରି ଭୋଗ ରଖନ୍ତୁ, ଭୋଗ ଦାୟିତ୍ୱ ରଖନ୍ତୁ, ଭୋଗ ଦାୟିତ୍ୱ କରିଦିଅନ୍ତୁ।
ଯେଉଁ ଭକ୍ତମାନେ ବାବା ଗାଦୀଶ୍ୱରଙ୍କ ପୋଖରୀ ତୁଠରେ ଭୋଗ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆସି ଟିକେଟ ନେଇଯାଆନ୍ତୁ। ମାତ୍ର ଅଳ୍ପ ସମୟ ଭିତରେ ଆମର ଭୋଗଟା ଆରମ୍ଭ ହେଇଯିବ। ଆଉ ଆମର ତ ପାଣି ତୋଳା ଚାଲିଛି। ଯୋଉ ଭକ୍ତମାନେ ପୋଖରୀ ତୁଠରେ ଭୋଗ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆସି ଟିକେଟ ନେଇଯାଆନ୍ତୁ।
ମା ଭଉଣୀମାନଙ୍କୁ ଜଣାନ୍ତୁ, ଠାକୁରଙ୍କର ଯାତ୍ରା ଚାଲିଛି, ଦର୍ଶକମାନେ ଭିଡ଼ ଚାଲିଛନ୍ତି, ଦର୍ଶକମାନଙ୍କର ଭିଡ଼ ବହୁତ ଅଧିକ ହେଇଛି, କିନ୍ତୁ ନିଜ ନିଜର ଗହଣା ଏବଂ ନିଜ ନିଜର ଅଳଙ୍କାର ଦାୟିତ୍ୱ ରଖନ୍ତୁ।
ବୋଲ।